ଆଜି ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଦିନ 12ଟାରୁ ପହଣ୍ଡି, 4ଟାରେ ରଥଟଣା। 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମୁତୟନ ରହିବେ 1000 ପୋଲିସ ଅଧିକାରୀ। ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରୁ ୟୁନିଟ୍ 5 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠଠାରେ ଜନସାଧାରଣଙ୍କୁ ଭେଟିବେ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ। 48 ଘଣ୍ଟା ପରେ ଅପହୃତ ମିଲ୍ ମାଲିକଙ୍କୁ ଉଦ୍ଧାର କଲା କୋରାପୁଟ ପୋଲିସ। ଶୁକ୍ରବାର ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ବୋରିଗୁମା ପୋରାହାଣ୍ଡିରୁ କାର୍ ସହ କରାଯାଇଥିଲା ଅପହରଣ। ପରିବାର ଲୋକଙ୍କୁ 70 ଲକ୍ଷ ଟଙ୍କା ଦାବି କରୁଥିଲେ ଦୁର୍ବୃତ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଲିକାରୁ ବାଦ୍ ପଡ଼ିଲା ତ୍ରିଷା ହସ୍ପିଟାଲ। ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ। କଟକ ପୁରୀଘାଟ ଥାନା ଅଞ୍ଚଳରେ ଥିବା ହସ୍ପିଟାଲରେ ହୋଇଥିଲା ଅଗ୍ନିକାଣ୍ଡ। ସୋସିଆଲ ମିଡିଆରେ ମୋଦିଙ୍କ ନୂଆ ରେକର୍ଡ। ଏକ୍ସରେ 100 ମିଲିୟନ ବା 10 କୋଟି ଛୁଇଁଲା ଫଲୋଅର୍ସଙ୍କ ସଂଖ୍ୟା। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଶେଷ ଟି-20 ମ୍ୟାଚ୍ ବି ଜିତିଲା ଟିମ୍ ଇଣ୍ଡିଆ। ଜିମ୍ବାୱେକୁ 42 ରନ୍ରେ ହରାଇ 4-1ରେ ସିରିଜ୍ ହାତେଇଲା ଭାରତ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ଗୋଟିଏ ବଲ୍ରେ 13 ରନ୍ ମାରି ଯଶସ୍ୱୀ ଜୟସ୍ୱାଲଙ୍କ ରେକର୍ଡ।